ବେକାରୀ ହେଲେ ଏବଂ ତା ସହିତ କୋଭିଡ ସମୟରେ ମଧ୍ୟ ଅନେକ ଲୋକଙ୍କୁ ରୋଜଗାର ହରାଇବା ପାଇଁ ପଡ଼ିଲା। ଗୋଟିଏ ପକ୍ଷରେ ଦେଶ ଦୁର୍ବଳ ହେଉଛି, ଦେଶ ଗରିବ ହେଉଛି, ଗରିବ ଲୋକ ଅଧିକ ଗରିବ ହେଉଛନ୍ତି, ପୁଞ୍ଜିପତିଙ୍କ ଠାରୁ ପୁଞ୍ଜି ବଢ଼ି ବଢ଼ିକା ଚାଲିଛି। ତାର ହିସାବ ପ୍ରଶାନ୍ତ ବାବୁ ଆପଣମାନଙ୍କୁ ଦେବେ, କିଭଳି ଭାବରେ ଆଦାନୀ 14 ମସିହାରେ ଆଦାନୀଙ୍କର ସ୍ଥିତି କ'ଣ ଥିଲା, ମୋଦି କ୍ଷମତା ହେଲା ପରେ ଆଦାନୀ ଅବସ୍ଥା କ'ଣ ହେଇଛି, ବିଶ୍ୱର ବର୍ତ୍ତମାନ ଦ୍ୱିତୀୟ ଧନୀ ହିସାବରେ ପରିଗଣିତ ହେଉଛନ୍ତି, ଯେଉଁଠି 609 ତାଙ୍କର ର୍ୟାଙ୍କ ଥିଲା, ବର୍ତ୍ତମାନ ବଢ଼ିକି ବୃହତ ଧନୀ ହିସାବରେ ପରିଗଣିତ ହେଉଛନ୍ତି। ଏସବୁ ଦେଶବାସୀଙ୍କ ଟଙ୍କା, ଗରିବ ଲୋକଙ୍କର ଟଙ୍କା, ଯିଏ ଏଲ୍ଆଇସିରେ ପଇସା ଖଟେଇଛି, ବ୍ୟାଙ୍କରେ ଡିପୋଜିଟ୍ ରଖିଛି ଏବଂ ନିଜର ଭବିଷ୍ୟତ ବିଷୟରେ ଅଧିକ ସଚେତନ ହେଇକି ଯିଏ କାର୍ଯ୍ୟ କରୁଥିଲା, ତାକୁ ପ୍ରତାରିତ କରାଯାଇଛି। ଯିଏ ଏଲ୍ଆଇସିର ଯେଉଁ ପୁଞ୍ଜି ଖଟେଇଥିଲେ ଆଦାନୀ ଗ୍ରୁପରେ, ତାହା ଯଦି କମିଗଲା ତାଙ୍କର ସେୟାର ମାର୍କେଟରେ ଯେଉଁ ଲସ୍ ହେବ ଏଲ୍ଆଇସିର, ସେ ଆମରି ଟଙ୍କା, ଆମେ ଯେଉଁଟାକୁ ବୋନସ୍ ଆକାରରେ ପାଇଥାନ୍ତେ, ତା ଲାଭାଂଶରୁ ଆମେ କିଛି ଅଂଶୀଦାର ହେଇଥାନ୍ତେ। ସେଭଳି ଭାବରେ ଷ୍ଟେଟ୍ ବ୍ୟାଙ୍କ ଏବଂ ସମସ୍ତ ଜାତୀୟକରଣ ବ୍ୟାଙ୍କର ଅବସ୍ଥା ଆପଣ ଜାଣିଛନ୍ତି। ସେ ସମ୍ପର୍କରେ ଟୁକୁନୁ ଆପଣମାନଙ୍କୁ ଦେବେ, ସୂଚନା ଦେବେ।
ଧନ୍ୟବାଦ ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଶରତ ରାଉତ ମହୋଦୟ। ପ୍ରଥମ କଥା, ଆଜି ଏଆଇସିସିର ନିଷ୍ପତ୍ତି କ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସର 33ଟି ସାଂଗଠନିକ ଜିଲ୍ଲାରେ 23 ତାରିଖ ସୁଦ୍ଧା ଆମର ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ ଏହି ନରେନ୍ଦ୍ର ଆଦାନୀ ପ୍ରକରଣ ଏବଂ ପିଏମ୍ ମୋଦି ଏବଂ ଆଦାନୀ ଗ୍ରୁପର ଯେଉଁ ମହାଘୋଟାଲା, ତାକୁ ନେଇ ଗୋଟେ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚିବାର ଆମର ଏ ପ୍ରୟାସ। ପ୍ରଥମ କଥା, ଅନେକ ଡିସ୍କସନ୍ ୟା ଭିତରେ ହେଇଗଲାଣି, ଖବରକାଗଜରେ ରିପୋର୍ଟ ତ ସବୁଦିନ ବାହାରୁଛି, ଆପଣମାନେ ଏ ବିଷୟରେ ଅବଗତ ଥିବେ। କେତୋଟି ଜିନିଷ ଏମିତି ରହିଛି ଯାହାକି ଗୋଟେ ମୌଳିକ ପ୍ରଶ୍ନ ଆମ ମନ ଭିତରେ ଉତ୍ଥାପନ କରେ। ଲୋକଙ୍କ ଭିତରେ ଯେଉଁ ପ୍ରଶ୍ନଟି ଆସୁଛି ସେଇଠି ହେଉଛି ଯେ ଯଦି ଆଦାନୀ ଗ୍ରୁପର କିଛି ଫ୍ରଡ୍ ଆକାଉଣ୍ଟିଂ ଆକ୍ଟିଭିଟିଜ ଯୋଗୁଁ, କିଛି ମିସଆପ୍ରୋପ୍ରିଏସନ୍ ଅଫ୍ ଫଣ୍ଡସ୍ ଯୋଗୁଁ ବା ଜାଲି କମ୍ପାନୀଙ୍କ ଜରିଆରେ ଯଦି ସେୟାର ହେରଫେର ହେଲା, ତାହେଲେ ଦେଶର କ'ଣ କ୍ଷତି ହେବ ଏବଂ ସାଧାରଣ ଜନତା କିଭଳି ଭାବରେ ପ୍ରଭାବିତ ହେବେ, ଏଇଟା ଗୋଟିଏ ମୌଳିକ ପ୍ରଶ୍ନ। ସେଇଠୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଆଦାନୀ ଗ୍ରୁପ, ଗୌତମ ଆଦାନୀଙ୍କର ଆଜିର ଦିନରେ 7ଟି ଲିଷ୍ଟେଡ୍ କମ୍ପାନୀ ଅଛନ୍ତି। 7ଟି ଲିଷ୍ଟେଡ୍ କମ୍ପାନୀ ବା ସୂଚୀବଦ୍ଧ କମ୍ପାନୀ ଯାହାକୁ ଆମେ କହୁ, ସେ କମ୍ପାନୀମାନଙ୍କର ଯଦି 17-18 ମସିହାର ବାଲାନ୍ସ ସିଟ୍କୁ ଆପଣ ଦେଖିବେ, 17-18 ମସିହାରେ ତାଙ୍କର 6ଟି ଲିଷ୍ଟେଡ୍ କମ୍ପାନୀ ଥିଲା। ଟୋଟାଲ ଟର୍ଣ୍ଣଓଭର ତାଙ୍କର ଥିଲା 77,000 କୋଟି ଟଙ୍କା। ଅପରେଟିଂ ପ୍ରଫିଟ୍ ଯାହା ତାଙ୍କର ବାଲାନ୍ସ ସିଟ୍ କହୁଛି 20,141 କୋଟି ଟଙ୍କା। ଆଉ ଅପରେଟିଂ ପ୍ରଫିଟ୍ରୁ ଯଦି ଆପଣ ତାଙ୍କର ଇଣ୍ଟରେଷ୍ଟ, ଟ୍ୟାକ୍ସ, ଚାର୍ଜେସ୍, ଡେପ୍ରିସିଏସନ୍ ଏସବୁ ଜିନିଷକୁ ଆପଣ ଡିଡକ୍ଟ କରିବେ, ତାହେଲେ ଆପଣଙ୍କର ନେଟ୍ ପ୍ରଫିଟ୍ ଆସୁଛି 3,455 କୋଟି ଟଙ୍କା। ଯେଉଁ କମ୍ପାନୀ 17-18ରେ 3,455 କୋଟି ଟଙ୍କାର ନେଟ୍ ପ୍ରଫିଟ୍ର ବ୍ୟବସାୟ ଥିଲା, ତାଙ୍କ ପାଖରେ ଏତିକି ସମ୍ପତ୍ତି ଥିଲା, 18-19, 19-20, 20-21 ଏବଂ 21-22, 22-23 ତ ଏପର୍ଯ୍ୟନ୍ତ ଆର୍ଥିକ ବର୍ଷ ଆମର ସରିନାହିଁ। ଯେ ମଝିରେ 4 ବର୍ଷ, ତା ଭିତରୁ 2 ବର୍ଷ କୋଭିଡର ବି ସମୟ ଥିଲା। ତ ୟାଙ୍କର ସମ୍ପତ୍ତି ଆଜିର ଦିନରେ 17 ପଏଣ୍ଟ ସମଥିଙ୍ଗ, ଆରାଉଣ୍ଡ 18 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଯାଇକି ପହଞ୍ଚିଲା। 120 ବିଲିୟନ ଡଲାରର ଯେଉଁ ଆସେଟ୍ ସେ କ୍ରିଏଟ୍ କରିଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, 2 ବର୍ଷ ତଳେ ତାଙ୍କର ଆସେଟ୍ ଥିଲା ମାତ୍ର 20 ବିଲିୟନ ଡଲାର। ଆଜିର ଦିନରେ ସେଇ 2 ବର୍ଷ ଯେଉଁଟାକି କୋଭିଡ ମହାମାରୀ ଦେଇ ସମଗ୍ର ବିଶ୍ୱ ଗତି କରୁଛି ଏବଂ ଭାରତ ମଧ୍ୟ ଗତି କରୁଛି, ଗୋଟେ ବଡ଼ ଖରାପ ସମୟ ଆମେ ସମସ୍ତେ ଦେଖିଛେ, 120 ବିଲିୟନ ଡଲାର ହେଇଗଲା। ତାମାନେ 100 ବିଲିୟନ ଡଲାରର ଯେଉଁ ରାଇସ୍ଟା ସେଟା ଲାଷ୍ଟ 2-3 ବର୍ଷ ଭିତରେ ହେଇଛି। ସେ କ'ଣ ଏମିତି କଲେ, ଯାଦୁ କଲେ, ଯାହାଫଳରେ ଏଭଳି ତାଙ୍କର ଘଟଣା ଘଟିଲା? କଥା ହେଉଛି, ଗୋଟିଏ କାମ ସେ କରିଛନ୍ତି, ତାଙ୍କର ସେୟାରର ପ୍ରାଇସ୍ର ଅହେତୁକ ମୂଲ୍ୟ ବୃଦ୍ଧି କରିଛନ୍ତି, ଇନଫ୍ଲେଟେଡ୍ ସେୟାର ଯାହାକୁ ଆମେ କହିବା।
ସେୟାରକୁ ଯଦି ଆକ୍ଚୁଆଲ ଭ୍ୟାଲ୍ୟୁ ହେଉଛି ସେୟାରର ଯଦି 100 ଟଙ୍କା, ତାକୁ ମାର୍କେଟରେ ଆର୍ଟିଫିସିଆଲ ସର୍ଟେଜ କରେଇଛନ୍ତି ସେୟାରର। ଯେମିତି ଆମେ ଜାଣିଛେ, ଅର୍ଥନୀତିରେ ଗୋଟେ ଅଛି ଡିମାଣ୍ଡ ଆଣ୍ଡ ସପ୍ଲାଇର ଜିନିଷ। ଯେଉଁ ଜିନିଷ ମାର୍କେଟରେ ଯଦି ଚାହିଦା ହେଲା, ମାନେ ସପ୍ଲାଇ କମିଲା, ତାହେଲେ ତାର ଚାହିଦା ବଢ଼େ, ତାର ପ୍ରାଇସ୍ ବଢ଼େ। ସେଇ ଅନୁସାରେ ସେ ଡିମାଣ୍ଡ ଆଣ୍ଡ ସପ୍ଲାଇ ଚେନ୍କୁ ନେଇକରି ସେ ଆର୍ଟିଫିସିଆଲ ସର୍ଟେଜ କ୍ରିଏଟ୍ କରେଇଛନ୍ତି। ସେବିର ଗାଇଡଲାଇନ୍ସ ହେଉଛି ପ୍ରମୋଟର୍ସ ବା ଯିଏ ଆପଣଙ୍କର ମାଲିକଟା କୁହନ୍ତୁ ଯେଉଁମାନେ, ତାଙ୍କର ଇନଭେଷ୍ଟମେଣ୍ଟ ରେସିଓ 75%ରୁ ଅଧିକା ହେବ ନାହିଁ। କିଣି ନେବାର ପ୍ରୟାସ କରାଗଲା ଏବଂ ଆପଣଙ୍କର ଷ୍ଟକ୍ ଏକ୍ସଚେଞ୍ଜରେ ତାର ପ୍ରାଇସ୍କୁ ବଢ଼େଇ ଦିଆଗଲା। ତ ଆଜିର ଦିନରେ କ୍ଷତି କ'ଣ ହେଉଛି? ଯେମିତି ପିତ୍ତଳ ଉପରେ ଯଦି ଆପଣ ସୁନା ପାଣି ବୋଳିଦେବେ ଏବଂ ତାକୁ ଆପଣ 24 କ୍ୟାରେଟ୍ ସୁନା କହିକି ବିକ୍ରି କରିଦେବେ, ତା ରେଟ୍ ବଢ଼ିଗଲା, ଠିକ୍ ସେଇଭଳି ଭାବରେ ଇଏ ସେୟାରକୁ ସେୟା କରାଯାଇଛି। ତାଙ୍କର ସେୟାର 100 ଟଙ୍କା ବା 200 ଟଙ୍କା ଯଦି ଗୋଟେ ସେୟାରର ମୂଲ୍ୟ ଆକ୍ଚୁଆଲ ଭ୍ୟାଲ୍ୟୁ ହେବା କଥା, ତାକୁ ସେ ଏଇଭଳି ଆର୍ଟିଫିସିଆଲ ସର୍ଟେଜ କରେଇଛନ୍ତି। କେତନ ପାରେଖ ଭଳିଆ ଯେ ଷ୍ଟକ୍ ଦଲାଲ, ଯେ ଜେଲକୁ ଯାଇଥିଲେ, ତାଙ୍କର ହେଲ୍ପ ନେଇଛନ୍ତି ଏବଂ ସେୟାର ପ୍ରାଇସ୍କୁ ନେଇକି 2000, 3000 ପହଞ୍ଚେଇଲେ। ଆମର ଯେଉଁ ଇନଭେଷ୍ଟର୍ସ ଅଛନ୍ତି, ଯେଉଁ ସାଧାରଣ ଲୋକ, ସେମାନେ ଦେଖିଲେ ଯେ ଏଠି ଇନଭେଷ୍ଟମେଣ୍ଟ ସେୟାର ପ୍ରାଇସ୍ ବଢୁଛି, ସେମାନେ ପଇସା ଲଗେଇଲେ। ସେଇ ସେୟାରକୁ, ଯେଉଁ ଇନଫ୍ଲେଟେଡ୍ ସେୟାର ବୋଲି ଆମେ କହୁ, ତାକୁ ପ୍ଲେଜ୍ କରାଗଲା, ବ୍ୟାଙ୍କରେ ବନ୍ଧକ ରଖିଲେ। ଆଜି ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣଙ୍କୁ ତାଙ୍କୁ ଲୋନ୍ ଦେଇଛି, ହଜାର ହଜାର କୋଟି ଟଙ୍କାର ଲୋନ୍, LIC ତାଙ୍କୁ ପଇସା ଲଗେଇଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବି ପଇସା ଲଗେଇଛି, ଏମାନେ ସେଇ ଇନଫ୍ଲେଟେଡ୍ ସେୟାରକୁ ବନ୍ଧକ ଭାବରେ ରଖି ସେ ପଇସାଟି ତାଙ୍କୁ ଦେଇଛନ୍ତି, ଯାହାର ଆକ୍ଚୁଆଲ ଭ୍ୟାଲ୍ୟୁ ସେୟାର ନୁହେଁ। ପିତ୍ତଳ ଉପରେ ସୁନା ପାଣି ଦେବା ଯାହା, ସେୟାରର ମୂଲ୍ୟକୁ ଆର୍ଟିଫିସିଆଲି ତାକୁ ଇନଫ୍ଲେଟ୍ କରିକି ରେଟ୍ ବଢ଼େଇକି ମାର୍କେଟରୁ ଲୋନ୍ ନେବା ସେୟା। ଗୌତମ ଆଦାନୀଙ୍କର ଯଦି ଇତିହାସକୁ ଆପଣ ଦେଖିବେ, ତାହେଲେ ଆପଣ ଦେଖିବେ ଯେ ତାଙ୍କର ଜଣେ ନିକଟ ସମ୍ପର୍କୀୟ ରାଜେଶ ଆଦାନୀ ହୀରା ବେପାରରୁ ତାଙ୍କର ବେପାର ଆରମ୍ଭ ହେଇଥିଲା। ହୀରା ବେପାର କଲାବେଳେ ଡାଇରେକ୍ଟର ଅଫ ରେଭିନ୍ୟୁ ଇଣ୍ଟେଲିଜେନ୍ସର ଇଣ୍ଟରଫେରାନ୍ସରେ ସେ ଦୁଇ ଦୁଇ ଥର ଜେଲ୍ ଯାଇଛନ୍ତି। ଏ ଭିତରେ ମଧ୍ୟ ଏଇ 17-18 ମସିହା ପରେ ମଧ୍ୟ ଅନେକ ରିପୋର୍ଟ ପ୍ରକାଶିତ ହେଇଛି ଯେ ସେବି ପାଖରେ କମ୍ପ୍ଲେନ୍ ଲଜ୍ ହେଇଛି ଯେ ତାଙ୍କୁ ଆପଣ ଏଇ ଯେଉଁ ସେୟାର ପ୍ରାଇସ୍ ଅହେତୁକ ମୂଲ୍ୟ, ଅର୍ଥାତ୍ 1000 ଗୁଣ ବଢ଼ିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ସେୟାର ପ୍ରାଇସ୍ 1000 ଗୁଣ ବଢ଼ିଯାଇଛି। ତ ଗୋଟିଏ ଟଙ୍କା ଯଦି ସେୟାରର ମୂଲ୍ୟ, ତାକୁ ନେଇକି 1000 ଟଙ୍କାରେ ପହଞ୍ଚେଇ ଦିଆଯାଇଛି। ତ ଏସବୁ ଯେଉଁ ଅତ୍ୟଧିକ ସେୟାର ଭ୍ୟାଲ୍ୟୁ ବଢ଼ିଛି, ତା ଉପରେ ତର୍ଜମା କରିବା ପାଇଁ ସେବି ପାଖରେ ଲଜ୍ ହେଇଥିଲା ଏବଂ ସେବି ପାଖରେ କିଛି ସିଷ୍ଟମ ବିଚାରାଧୀନ ମଧ୍ୟ ଅଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଆଦାନୀ ଗ୍ରୁପର ଆଉ ଗୋଟିଏ ସବୁଠୁ ଘୋଟାଲା ହେଉଛି ଯେ ସେ ଷ୍ଟକ୍ ପାର୍କିଂ କରିଛନ୍ତି ବିଦେଶୀ ଜାଲ କମ୍ପାନୀ ଜରିଆରେ, ଯୋଉ ଜାଲ କମ୍ପାନୀକୁ ତାଙ୍କର ବଡ଼ ଭାଇ ବିନୋଦ ଆଦାନୀ ଅପରେଟ୍ କରନ୍ତି, ତାଙ୍କର ଇନଭଲଭମେଣ୍ଟ ରହିଛି। ବିନୋଦ ଆଦାନୀଙ୍କ ଇନଭଲଭମେଣ୍ଟ ବିଦେଶୀ କମ୍ପାନୀମାନଙ୍କ ଜରିଆରେ, ଯେଉଁଟାକୁ ସେଲ୍ କମ୍ପାନୀ ଆମେ କହୁଛେ, ତାଙ୍କ ଜରିଆରେ କିଣିଲେ, ଇଣ୍ଡିଆରୁ ସେୟାର ପ୍ରାଇସ୍ କିଣିଲେ ଏବଂ ସେଠି ଷ୍ଟକ୍ ପାର୍କିଂ କରିଦେଲେ, ଯାହାଫଳରେ ମଧ୍ୟ ସେୟାର ପ୍ରାଇସ୍ରେ ବୃଦ୍ଧି ଘଟିଲା। ଗୋଟିଏ ଦିନରେ 13ଟି ୱେବସାଇଟ୍ ଖୋଲିଛନ୍ତି। ହିଣ୍ଡେନବର୍ଗ ରିପୋର୍ଟ ଯଦି ଆପଣ ଦେଖିବେ, ଏବଂ ଖାଲି ହିଣ୍ଡେନବର୍ଗ ନୁହେଁ, ଆମର କିଛି ଇଣ୍ଡିଆନ ୱେବସାଇଟ୍ସ ମଧ୍ୟ ଅଛନ୍ତି ଯେଉଁମାନେ ହିଣ୍ଡେନବର୍ଗ ରିପୋର୍ଟ ପୂର୍ବରୁ ମଧ୍ୟ ଏ ଜିନିଷକୁ।